Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣଙ୍କ ସ୍ୱାଗତ। ଯେ ଆଜି ସେଇ ବାଲ୍ୟ ଭାଇ ମାଛ ଆଣିଛନ୍ତି, ତାକୁ ଅର୍ଡ଼ର କରାହେଇଥିଲା, ଫୋନ୍ କରାହେଇଥିଲା ସକାଳୁ। ତ ଆଜି ମାଛଟା ତ ବଢ଼ିଆ ଅଛି, ପୁରା ଫ୍ରେଶ୍ ମାଛ। ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ମାଛ। ତ ଆଜି ମାଛକୁ ଛିଞ୍ଚିଡ଼ା କରାହେବ, ସେଥିପାଇଁ ମୁଁ ଅର୍ଡ଼ର କରିଥିଲି। ତ ଯିବା ଦେଖିବା, ଏବେ ତ କାଟି ଦେଉଛନ୍ତି, ଦେଖନ୍ତୁ। ତ ଠିକ୍ ଅଛି, କଟା ସରିଲେ ଯିବା ଦେଖିବା ବନେଇବା। ମୁଁ ତ ବନେଇ ପାରିବିନି, ଆମର ମ୍ୟାଡ଼ାମ୍ ଯାଇଛନ୍ତି ଗାଧୋଇବା ପାଇଁ, ଆସିଲେ ବନେଇବେ। ତ ବଢ଼ିଆ ବଢ଼ିଆ ମାଛ। ତ ଆଜି ମାଛ ଆଜି ଜାଣିଲୁ ଭାଲି ଭାଇ, ଆଜି ଛିଞ୍ଚଡ଼ା କରିବି, ସେଥିପାଇଁ ମୁଁ ତୋତେ ଅର୍ଡ଼ର କରିଥିଲି। ରବିବାରଟା ସେଦିନ ତ କରିଥିଲି, ଆଜି ଛିଞ୍ଚଡ଼ା ପାଗଟା ହେବ। ତ ଛିଞ୍ଚଡ଼ା ପାଗ ହେବ, ସେଥିପାଇଁ ମୁଁ ଆଜି ମାଛ ଅର୍ଡ଼ର କରିଥିଲି। ଯିବା ବନେଇବା, ମ୍ୟାଡ଼ାମ୍ ଆସନ୍ତୁ ବନେଇବା, ଦେଖିବା, ଆଗକୁ ଯିବା। ଯିବା ଆଗକୁ ଦେଖିବା, ବନେଇବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସେ ଯେଉଁ ଆମର ଭାଇ ଆସିଥିଲା ବେପାରୀ, ତାଠୁ ଯେଉଁ ମାଛ ରଖିଥିଲୁ, ସେଇ ମାଛ ସେ କାଟିକି ଦେଇଛି। ତ ଆମର ଏଇ ନାଳଟା ତ ପାଖଟା, ଆଉ ସେ ମାଛକୁ ମୁଁ ଆଣିଛି ଧୋଇବା ପାଇଁ। ସେ ମାଛ ଧୋଉଛନ୍ତି ଆମର ମ୍ୟାଡ଼ାମ୍। ଦେଖନ୍ତୁ, ଏ ନାଳ, ଇଏ ହେଉଛି ନାଳ, ଏ ନାଳକୁ ଆଣିଛି, ଏଇଟା ଧୋଇକିରି ନେବେ ମ୍ୟାଡ଼ାମ୍। ତାପରେ ବନେଇବା, ଆଗକୁ ଦେଖିବା ସେ ଆଜି କେମିତି ବନଉଛନ୍ତି। ଯେହେତୁ ଏଇଟା ଗୋଟେ ନୂଆ ଆଇଟମ୍, ଯେ ଛେଞ୍ଚଡ଼ା ପାଗ ହେବ, ତ ସେଥିପାଇଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଉ ସେୟାର କରିବି ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ମାଛ ଧୁଆ ସରିଗଲା, ତ ଯିବା ବନେଇବା, କେଉଁ ପ୍ରୋସେସ୍ରେ କେମିତି ବନାଉଛନ୍ତି ଦେଖେଇବି। ଆପଣମାନେ ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ସାଙ୍ଗମାନେ ଦେଖନ୍ତୁ, ଯେଉଁ ମାଛକୁ ଆମେ କିଣିକି ରଖିଥିଲୁ, ତାକୁ ଧୋଇକି ଆଣିକି ବର୍ତ୍ତମାନ ଏବେ ତାକୁ ତେଲରେ ଛାଡ଼ୁଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଏ ଛଣା ସରିଲେ ତାପରେ ଛିଞ୍ଚଡ଼ା ପାଗଟା ହେବ, କେଉଁ ପ୍ରୋସେସ୍ରେ ହେବ, ଠିକ୍ ବନା ହେବ ଦେଖେଇବି। ସେଠି ତ ମାଛ ରଖିଛନ୍ତି, ଏ ଛାଣୁଛନ୍ତି। ତ ଯିବା ଦେଖିବା ଛିଞ୍ଚଡ଼ା ପାଗଟା କେମିତି ବନଉଛନ୍ତି। ମାଇକଟା ଆଣିଲୁ ମାଇ।
ଆଜି ବାଳ ତରକାରୀ କରୁଛି ଆଜି।
ତ ଏଇ ମାଛଟାକୁ ଦେଖିବା, ମାଛ ଛଣା ସରୁ, ତାପରେ ଛିଞ୍ଚଡ଼ା ପାଗଟା କରାହେବ। ଆଉ ନାଇଁ, ଆଣିଲୁନି ପୁରା ଶୁଦ୍ଧ ମନା କରିବା।
ଅଛି ନାଇଁ ମା?
ଆଗକୁ ଦେଖିବା ଆଉ ଛିଞ୍ଚଡ଼ା ପାଗଟା କେମିତି ହେବ। ମ୍ୟାଡ଼ାମ୍ ବନେଇବେ। ସିନେ ସିନେ କ'ଣ ମୁଣ୍ଡ ହେଇଯିବ ବୋଲେ, ଏଇଟା ଦେଖିଲେ ଏଇ କ୍ୟାମେରାଟା ଦେଖିକି ବନେଇବାକୁ ପଡ଼ୁଛି ନା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଆଜି ଯେଉଁ ମାଛ ରଖିଥିଲୁ ତାକୁ ଛିଞ୍ଚଡ଼ା ବନେଇଛନ୍ତି। ମୁଗ ଯାଇ ଆଳୁ ପଡ଼ିକି ଛିଞ୍ଚଡ଼ା ବନା ହେଇଛି। ତ ଅଲରେଡ଼ି ଆମର 70% ତରକାରୀ ଅଲରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ଆମର ଛିଞ୍ଚଡ଼ାଟା ହେଇଯିବ। ତ ଏଇଟା ଫାଷ୍ଟ ଆଇଟମ୍ ଆମର, ଛିଞ୍ଚଡ଼ା କେବେ ବନେଇ ନଥିଲୁ। ତ କେମିତି ହେବ, କ'ଣ ହେବ, ତ ଯିବା ଦେଖିବା।
ଛେଚେଇକି ତାଇରେ ଫୁଟେଇବେ, ସେଠୁ ଆଉଥରେ ଡାଲି।
ହଁ, ଡାଲି ତ ଫୁଟିଲା, ରସୁଣ ଛେଚେ, ରସୁଣ ଛେଚେ, ରସୁଣ ମରିଚ ଏମିତିକିରି ଡାଲି ଯେମିତି ଛୁଙ୍କ କରାହଉନାହିଁ, ସେ ଛୁଙ୍କ କରିବୁ। ଏଇଠି କେଉଁଠି ଥିଲା ଇଏ ଭେରସିଙ୍ଗା ପତ୍ର, ଗୋଟେ ଭେରସିଙ୍ଗା ପତ୍ର। ତ ଠିକ୍ ଅଛି, ଯିବା ଦେଖିବା। ତାକୁ ଛୁଙ୍କ ଦେଲା ପରେ ତାପରେ ଟ୍ରାଏଲ୍ କରିବା କେତେ ଟେଷ୍ଟ ହେଇଛି। ଆଗକୁ ଯିବା ଦେଖିବା, ଆଉ କିଛି ସମୟ ପରେ ଅଲରେଡ଼ି ହେଇଯିବ ଛେଚଡ଼ା ପାଗଟା। ତାପରେ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ସାଥେ ରୁହନ୍ତୁ, ଯିବା ଆଗକୁ ଦେଖିବା। ତ ଯିବା ଦେଖିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଛିଞ୍ଚଡ଼ା ପାଗଟା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ଥୁଆ ହେଇଛି। ତ ତାକୁ ଖାଲି ଛୁଙ୍କ ଟିକେ ଦରକାର।
ତ କଡ଼େଇ ବସି ତାକୁ ଛୁଙ୍କ ଦିଆହେବ ଛେଚଡ଼ାକୁ। ତ ଛେଚଡ଼ାଟା ଛୁଙ୍କ ହେଲେ ଟିକେ ତା'ର ସ୍ମେଲ୍ ଅଲଗା ବାହାରିବ, ଖାଇବାକୁ ବି ମସ୍ତ ଲାଗିବ, ବାସ୍ନା ବି ଭଲ ଲାଗିବ। ତ ଏବେ ଛୁଙ୍କ କରାହେବ। ତ ଛୁଙ୍କ କେମିତି କରୁଛନ୍ତି ଟିକେ ଦେଖିବା। ସୋରିଷ ପକେଇଲୁ। ତ ଦେଖନ୍ତୁ ଏ ସୋରିଷ।
ମାଛ ମୁଣ୍ଡ ଖାଇ ଦେ ଭାତ ଚଲ।
ଆରେ ମାଛ ମୁଣ୍ଡ ଫେଣ୍ଟା ହେଲା ପରା।
ତ ଛୁଙ୍କ ହେଇଗଲା। ସୋରିଷ, ମରିଚ, ରସୁଣ ଦେବେ। ତ ଠିକ୍ ଅଛି, ରସୁଣ ଏବେ ଦେବେ। ଛେଚିକି ଦେଇ, ଛେଚିକି ପକେଇଛୁ। ଏ ରସୁଣ ପୁରା ଡାଲମା ଛୁଙ୍କ ଭଳିଆ।
ପତ୍ର କାଡ଼େ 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 କୁଆଡ଼େ ରଖିଲୁ?
ଏଇଠି ଏବେ ବୋଝେଇଟା ପୁରା ମରିଚ ପକେଇଲା ପରେ ପକେଇବା କଥା।
ପକେଇଦେଲେ ହବ ନା କି?
କୁହ। ମରିଚ ତେଲ ପକେଇଲା ପରେ ପକେଇଦେଲେ ମୁଁ ସେ ବାସନଟା ଭାତ। ତ ଭୃଷୁଙ୍ଗା ପତ୍ର ପକେଇଲେ ଏବେ ଛୁଙ୍କଟା ଅଲରେଡ଼ି ହେଇଗଲା। କରିବା ଆଉ ଆମର ତ ଯିବେ ଏଇଟା ଫୁଟିଲାନି ଭୃଷୁଙ୍ଗା ପତ୍ର। ତ ଦେଖନ୍ତୁ, ଅଲରେଡ଼ି ଛୁଙ୍କଲା। ଦେ ଦେ ଦେ, ପୋଡ଼ିଗଲା ଛୁଙ୍କଟା। ଅଲରେଡ଼ି ଛୁଙ୍କ ହେଇଗଲା। ଯିବା ଟ୍ରାଏଲ୍ କରିବା କେମିତି ହେଉଛି। ଏକାନେ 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 ଏକାନେ, ଏକାନେ ଭିଡ଼ଟା ଆଇବ ନାହିଁ। ଏକାନେ ଆସ ପରା କହିଲି। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ, ଦେଖନ୍ତୁ ଆମର ଯେଉଁ ମାଛ ଛେଚଡ଼ା ବନା ହେଇଛି, ଅଲରେଡ଼ି ସେ ହେଇଯାଇଛି। ଦେଖନ୍ତୁ, ଦେଖାଯାଉଛି ନା? ମୁଁ ଟେକିକି ଦେଖାଇ ଦେଉଛି। ଇଏ ହେଉଛି ମାଛ ଛେଚଡ଼ା। ତ ଏବେ ଅଲରେଡ଼ି କେମିତି ହେଉଛି ଟ୍ରାଏଲ୍ କରିବା, ଖାଇବା। ତ ଇଏ ଆମର ପୁଟୁ ଖାଉଛି, ମୁଁ ଏଠି ଖାଇ ବସିଛି। ତ ହେଇଯାଇଛି ଅଲରେଡ଼ି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ସେ ଖାଇଥାଏ, ଖାଇବ ଖାଇବ ହଉଛି ଯେ ଏବେ ତାଙ୍କର ଅଛି ପିଲା ତ। ଠିକ୍ ଅଛି।